4 ନମ୍ବର, 6912କୁ କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ଭାଗ ବା ଗୁଣନ କଲେ ଫଳ ଗୋଟିଏ ଲେଖାଏଁ ପୂର୍ଣ୍ଣ ବର୍ଗ ସଂଖ୍ୟା ହେବ? ତାହେଲେ ଯେତେବେଳେ ଭାଗ ବା ଗୁଣନ କଲେ ଫଳ ଗୋଟିଏ ଲେଖାଏଁ ପୂର୍ଣ୍ଣ ବର୍ଗ ସଂଖ୍ୟା ହେବ ପ୍ରଶ୍ନ ଆସିବ, ସେତେବେଳେ ସଂଖ୍ୟାଟିକୁ ତାର ମୌଳିକ ଗୁଣନୀୟକମାନଙ୍କର ଗୁଣଫଳ ରୂପେ ଆମେ ପ୍ରକାଶ କରିବା। ତାପରେ ଆମେ ସହଜରେ ଜାଣିପାରିବା ଯେ କେଉଁ ସଂଖ୍ୟା ଦ୍ୱାରା ଭାଗ ବା ଗୁଣନ କଲେ ଫଳ ଗୋଟିଏ ଲେଖାଏଁ ପୂର୍ଣ୍ଣ ବର୍ଗ ସଂଖ୍ୟା ହେବ। 6912 ତାକୁ ମୌଳିକ ଗୁଣନୀୟକମାନଙ୍କର ଗୁଣଫଳ ରୂପେ ପ୍ରକାଶ କରିବା। ସେଥିପାଇଁ ପ୍ରଥମେ ଆମେ ମୌଳିକ ସଂଖ୍ୟା ଦ୍ୱାରା ଭାଗ କରିବା। ଏଇଟା 2 ଦ୍ୱାରା ବିଭାଜ୍ୟ, ତେଣୁ ଆମେ 2 ଦ୍ୱାରା ଭାଗ କରିବା। 2 3 6, 6 6 ଗଲେ 0, 9 ହେଲା, 2 4 8, 9ରୁ 8 ଗଲେ 1, ତାହେଲେ 1 ବଳିଲା, 1 ହେଲା 11 ହେଲା, 2 5 10, 11ରୁ 10 ଗଲେ 1, ଓହ୍ଲେଇଲା 2, 1ରୁ 2 12 ହେଲା, 212। ପୁଣି ଏହା 2 ଦ୍ୱାରା ବିଭାଜ୍ୟ, ତାହେଲେ 2 କେ 2, 3ରୁ 2 ଗଲେ 1, ଓହ୍ଲେଇଲା 4, 14 ହେଲା, 2 7 14। ଏ 5କୁ 2 ଦ୍ୱାରା ଭାଗ କରିବା, 2 ପଡ଼ିବ, 2 ଦୁଣେ 4, 5ରୁ 4 ପଡ଼ିଲେ 1 ବଳିଲା, ଓହ୍ଲେଇଲା 6, 16, 2 ଅଷ୍ଟା 16। ପୁନଶ୍ଚ 2 ଦ୍ୱାରା ବିଭାଜ୍ୟ, 2 ଅଷ୍ଟା 16, 17ରୁ 16 ଗଲେ 1, ଓହ୍ଲେଇଲା 2, 12 ହେଲା, 212, 12 12 ଗଲେ 0, 8 ଓହ୍ଲେଇଲା, 2 4 8। ପୁନଶ୍ଚ 2 ଦ୍ୱାରା ବିଭାଜ୍ୟ, 2 4 8, 2 3 6, 2 ଦୁଣେ 4। ପୁଣି 2 ଦ୍ୱାରା ବିଭାଜ୍ୟ, 2 ଦୁଣେ 4, 4 4 ଗଲେ 0, ଓହ୍ଲେଇବ 3, 2 କେ 2, 3 2 ଗଲେ 1, ଓହ୍ଲେଇଲା 2, 12 ହେଲା, 212। ପୁଣି 2 ଦ୍ୱାରା ବିଭାଜ୍ୟ, 2 କେ 2, 2 2 ଗଲେ 0, ଓହ୍ଲେଇଲା 1। ତାହେଲେ 1କୁ 2 ଦ୍ୱାରା ଭାଗ କଲେ 0 ପଡ଼ିବ, 2 0 0, 1 ବଳିଲା, ଓହ୍ଲେଇଲା 6, 16 ହେଲା, 2 ଅଷ୍ଟା 16। ପୁନଶ୍ଚ 2 ଦ୍ୱାରା ବିଭାଜ୍ୟ, 2 5 10, 2 4 8। ପୁଣି 2 ଦ୍ୱାରା ବିଭାଜ୍ୟ, 2 ଦୁଣେ 4, ବଳିଲା 1, ଓହ୍ଲେଇଲା 4, 14 ହେଲା, 2 7 14। ଏ ଆଉ 2 ଦ୍ୱାରା ବିଭାଜ୍ୟ ନୁହେଁ, 3 ଦ୍ୱାରା ବିଭାଜ୍ୟ। ଏ 3 ନୂଆ 27, 9 ମଧ୍ୟ 3 ଦ୍ୱାରା ବିଭାଜ୍ୟ, 3 3 9। ଅତଏବ 6912 ସମାନ 1 2 3 4 5 6 7 8, 2କୁ ଆମେ 8 ଥର ଗୁଣନ କରିବା। 2 ଗୁଣନ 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 3କୁ ଆମେ 3 ଥର ଗୁଣନ କରିବା। ବର୍ତ୍ତମାନ ଆମେ ଦେଖିବା ଏଇ 2 ଗୁଣନ 2, ୟା ମାନେ ହେଉଛି 2 ସ୍କୋୟାର, ଗୁଣନ ଏଇ 2 ଗୁଣନ 2, ଇଏ ହେଉଛି 2 ସ୍କୋୟାର, 2 ଗୁଣନ 2 ଇଏ ମଧ୍ୟ 2 ସ୍କୋୟାର, ଏ 2 ଗୁଣନ 2 ଇଏ ମଧ୍ୟ 2 ସ୍କୋୟାର, 2 square 2 square 2 square 2 square into ଏଇ 3 ଗୁଣନ 3 ଯାହା 3 ସ୍କୋୟାର ସେୟା ଗୁଣନ 3, ଏଇ 3ଟି ବଳିଲା, ତାକୁ ସ୍କୋୟାର ଆକାରରେ ଲେଖାଯାଇ ପାରିଲା ନାହିଁ। ତାହେଲେ ଏ 6912 ଯାହା 2ର ସ୍କୋୟାର ଗୁଣନ 2ର ସ୍କୋୟାର ଗୁଣନ 2ର ସ୍କୋୟାର ଗୁଣନ 2ର ସ୍କୋୟାର ଗୁଣନ 3 ସ୍କୋୟାର ଗୁଣନ 3 ସେୟା, ଅର୍ଥ 2 ଦୁଣେ 4 ଦୁଣେ 8 ଦୁଣେ 16 3 48, 48 ସ୍କୋୟାର ଗୁଣନ 3। ତାହେଲେ 6912 ଯାହା 48 ସ୍କୋୟାର ଗୁଣନ 3 ସେୟା। ତାହେଲେ 6912 ଆମର ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ତାହେଲେ 48 ସ୍କୋୟାରରେ 3 ଗୁଣିଲେ ହେଉଛି 6912। ତାହେଲେ ଏଇ ଯେଉଁ 3ଟା ଯଦି ଏଠି ନଥାନ୍ତା ତାହେଲେ ସେ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେଇଥାନ୍ତା, କିନ୍ତୁ 3 ଗୁଣନ ହେଇକି ରହିଛି। ତାହେଲେ ଆମେ ଯଦି 3 ଭାଗ କରିଦେବା ଏ କଟିଯିବ, ଯେଉଁ ସଂଖ୍ୟା ଆସିବ ସିଏ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେବ। କିମ୍ବା ଯଦି ଆମେ ଆଉ ଗୋଟେ 3 ଏଠି ଗୁଣନ କରିଦେବା ତାହେଲେ 3 ଗୁଣନ 3 ଏ 3ର ସ୍କୋୟାର ହେଇଯିବ, ତାହେଲେ ଯେଉଁ ସଂଖ୍ୟାଟି ଆସିବ ତାହା ମଧ୍ୟ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେବ। ତାହେଲେ 3 ଗୁଣନ କଲେ ବି ପୂର୍ଣ୍ଣବର୍ଗ ସଂଖ୍ୟା ହେଇପାରିବ, ଏଠି 3 ଭାଗ କଲେ ମଧ୍ୟ ପୂର୍ଣ୍ଣବର୍ଗ ସଂଖ୍ୟା ହେଇପାରିବ। ଅତଏବ 6912କୁ 3 ଦ୍ୱାରା ଭାଗ କଲେ କିମ୍ବା ଗୁଣନ କଲେ ସଂଖ୍ୟାଟି ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ। 5 ନମ୍ବର, ଗୋଟିଏ ସଂଖ୍ୟାର ବର୍ଗର 2 ବିଭକ୍ତ 3 ଗୁଣକୁ 7 ବିଭକ୍ତ 8 ଦ୍ୱାରା ଗୁଣିବାରୁ ଗୁଣଫଳ 1344 ହେଲା। ମୂଳ ସଂଖ୍ୟାଟି ନିର୍ଣ୍ଣୟ କର। 5 ନମ୍ବର, ମନେକର ସଂଖ୍ୟାଟି ଏକ୍ସ, ଅତଏବ ଏକ୍ସର ବର୍ଗର 2 ବିଭକ୍ତ 3 ଗୁଣ ସମାନ ଏକ୍ସ ସ୍କୋୟାର ଗୁଣନ 2 ବିଭକ୍ତ 3 ସମାନ 2 ଏକ୍ସ ସ୍କୋୟାର ବିଭକ୍ତ 3। ପ୍ରଶ୍ନାନୁସାରେ 2 ଏକ୍ସ ସ୍କୋୟାର ବିଭକ୍ତ 3 ଗୁଣନ 7 ବିଭକ୍ତ 8 ସମାନ 1344। This implies ଏଠି ଏ 2 କଟିଯିବ, ଏ 8କୁ 2 ଦ୍ୱାରା କାଟିଲେ 4। ତାହେଲେ 7 ଏକ୍ସ ସ୍କୋୟାର ବିଭକ୍ତ 3 ଚଉ 12। ତାହେଲେ 7 ଏକ୍ସ ସ୍କୋୟାର ବିଭକ୍ତ 12 ହେଉଛି 1344। This implies 7 x square କେତେ ହେବ? 1344 ଗୁଣନ 12। This implies x square 1344 ଗୁଣନ 12 ବିଭକ୍ତ 7। ଏ 7 7 ଦ୍ୱାରା ବିଭାଜ୍ୟ, କାଟିଦେଲେ ଏ ମଧ୍ୟ 7 ଦ୍ୱାରା ବିଭାଜ୍ୟ। 7 କେ 7, ବଳିଲା 6, ଓହ୍ଲେଇଲା 4, 64 ହେଲା। 7 ନୂଆ 63, 64ରୁ 63 ଗଲେ 1, ଓହ୍ଲେଇଲା 4 14, ତେଣୁ 7 ଦୁଣେ 14। ତାହେଲେ ଏକ୍ସ ସ୍କୋୟାର ହେଉଛି 192 ଗୁଣନ 12। ତାହେଲେ this implies x square is equal to 192 ଗୁଣନ 12, ଯାହାକି ହେଇଯିବ 2304। କାହିଁକି? କାରଣ 12 ଦୁଣେ 24, 4 ରଖିନେବ 2, 12 ନୂଆ 108, 108ରେ 2 ଯୋଗ କଲେ 110, 0 ରଖିନେବ 11, 12 କେ 12, 12ରେ 11 ଯୋଗ କଲେ 23। ତାହେଲେ x square is equal to 2304। This implies x is equal to 2304ର ବର୍ଗ ମୂଳ। ଏଠି ସଂଖ୍ୟାଟି ଉଭୟ ପ୍ଲସ୍ କିମ୍ବା ମାଇନସ୍ ଆସିପାରେ, ତେଣୁ ଆମେ ଦେଇଦେବା ପ୍ଲସ୍ ଅର୍ ମାଇନସ୍ ସମାନ। ତାହେଲେ ପ୍ଲସ୍ ଅର୍ ମାଇନସ୍ ଏଇ 2304ର ବର୍ଗମୂଳ କେତେ? ଏଇଟା ଦେଇଛି ଏକ୍ସର ବର୍ଗର 2 ବିଭକ୍ତ 3 ଗୁଣ। ଏକ୍ସର ବର୍ଗ ଆମର ଏତିକି, ତାମାନେ ୟାର ବର୍ଗମୂଳ ହେଉଛି ଏକ୍ସ। ତାମାନେ ଏଇଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। ତାହେଲେ ଏହାର ବର୍ଗମୂଳ କେତେ ହେବ? ଆମେ ମନେ ମନେ ବି ହିସାବ କରିପାରିବା। ଡାହାଣ ପଟ ଦୁଇଟି ଅଙ୍କ ଉପରେ ଗାର, ଏଇ ଦୁଇଟି ଅଙ୍କ ଉପରେ ଗାର। ତାହେଲେ ଇଏ ହେଉଛି 4ର ସ୍କୋୟାର ଠାରୁ ବଡ଼ କିନ୍ତୁ 5 ସ୍କୋୟାର ଠାରୁ ଛୋଟ। 4ର ସ୍କୋୟାର 16, 5ର ସ୍କୋୟାର 25। ତେଣୁ ଇଏ 4ର ସ୍କୋୟାର ଠାରୁ ବଡ଼, ତେଣୁ ଏହାର ଦଶକ ସ୍ଥାନର ଅଙ୍କ 4 ଆସିବ। ଏକକ ସ୍ଥାନର ଅଙ୍କ କେତେ ଆସିବ? ଆଚ୍ଛା, ଏହାର ଏକକ ସ୍ଥାନର ଅଙ୍କ 4 ରହିଛି। କେଉଁ ଅଙ୍କର ସ୍କୋୟାରର ଏକକ ସ୍ଥାନର ଅଙ୍କ 4? ଆମେ ଜାଣିଛେ 2ର ସ୍କୋୟାର ତାର ଏକକ ସ୍ଥାନର ଅଙ୍କ 4। 2ର ପରମ ମିତ୍ର 8, ତାହେଲେ 8 ସ୍କୋୟାରର ଏକକ ସ୍ଥାନର ଅଙ୍କ ମଧ୍ୟ 4। 8 ସ୍କୋୟାର 64, 64ର ଏକକ ସ୍ଥାନର ଅଙ୍କ 4। ତେଣୁ ଏଇ ଏକକ ସ୍ଥାନର ଅଙ୍କ 2 ହେଇପାରେ କିମ୍ବା 8 ହେଇପାରେ। ତାହେଲେ 2 ଓ 8 ଭିତରୁ କେତେ ହେବ ଆମେ କେମିତି ଜାଣିବା? ଏ ଯେଉଁ ଦଶକ ସ୍ଥାନର ଅଙ୍କ ରହିଛି ତାକୁ ତାର ପରବର୍ତ୍ତୀ ସଂଖ୍ୟା ସହିତ ଆମେ ଗୁଣନ କରିବା। ତାହେଲେ 4 ପଞ୍ଚା 20। ଏଇ ଯେଉଁ ଦ୍ୱିତୀୟ ଅଂଶ 23 20 ଠାରୁ ବଡ଼ ହେଉଛି, ତାହେଲେ ଆମେ ବଡ଼ ଅଙ୍କଟି ବାଛିବା। ବଡ଼ ଅଙ୍କଟି ହେଉଛି 8, ତାହେଲେ ଏଇଟା ହେଉଛି 48। ତାହେଲେ ଏକ୍ସ ହେଉଛି ପ୍ଲସ୍ ଅର୍ ମାଇନସ୍ 48। ଅତଏବ ମୂଳ ସଂଖ୍ୟାଟି ପ୍ଲସ୍ ଅର୍ ମାଇନସ୍ 48। ଯଦି ମନେ ମନେ ହିସାବ କରିପାରିବା ନାହିଁ, ତାହେଲେ ଏ ଦକ୍ଷିଣ ପାର୍ଶ୍ୱରେ ଆମେ କ'ଣ କରିବା? 2304ର ବର୍ଗମୂଳ ବାହାର କରିବା। ଏ ଦୁଇଟି ଅଙ୍କ ଉପରେ ଗାର, ଏ ଦୁଇଟି ଅଙ୍କ ଉପରେ ଗାର। ଏଠି ଲେଖିବା 4, ଏଠି ଲେଖିବା 4, 4 6 16, 23ରୁ 16 ବିୟୋଗ କଲେ 7, ଓହ୍ଲେଇବ 0 4। ଏଇ 4 ଏଠି ଯୋଗ ହେବ, 4 4 8। ତାହେଲେ ଆମେ ଜାଣୁଛେ ଏଠି 4 ରହିଛି ଏକକ ସ୍ଥାନର ଅଙ୍କ, ତେଣୁ ଏମିତି ଗୋଟେ ଅଙ୍କ ଭାବିବା ଯେମିତି ତାର ବର୍ଗର ଏକକ ସ୍ଥାନର ଅଙ୍କ 4 ହେବ। ତାହେଲେ 2, ଏଠି 2 ହେବାର ସମ୍ଭାବନା ଅଛି। ଯଦି 2 ଲେଖିବା, ଏଠି ବି 2 ଲେଖିବା, 2ରେ 82 ଗୁଣିଲେ 704 ଠାରୁ ବହୁତ ସାନ ହେଉଛି। ଯଦି 8 ଲେଖିବା, ଏଠି 8, ଏଠି ବି 8, ଏଟା 8ରେ 88 ଗୁଣନ କରିବା, ତାହେଲେ ଏଠି 8, ଏଠି 8, 8 ଅଷ୍ଟା 64, 4 ରଖିନେବ 6, 8 ଅଷ୍ଟା 64, 6 70, 7 4ରୁ 7 4 ଗଲେ 0। ତାହେଲେ ବର୍ଗମୂଳ ଆସୁଛି 48। ତାହେଲେ x is equal to plus or minus 48। ଅତଏବ ମୂଳ ସଂଖ୍ୟାଟି plus or minus 48। Thank you.